ହ୍ୟାଲୋ, ହାଇ, ନମସ୍କାର, welcome to my channel. ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିଦେବେ with your friends and family members. ତ ଆପଣ ତ ଆଜି ଦେଖିକି ଜାଣିପାରୁଥିବେ ଆଜି ମୁଁ କ'ଣ ବନାଉଛି। ଏଗ୍ ମସଲା ବା ଅଣ୍ଡା ମସଲା ବା ଅଣ୍ଡା ଆଳୁ ତରକାରୀ ବି ଅଣ୍ଡା ଆଳୁ ଝୋଳ, ଯାହା ବି ଆପଣ କହିପାରିବେ, ବନେଇବା ଚାଲନ୍ତୁ। ସେଥିପାଇଁ ମୁଁ କ'ଣ କରିଛି ନା, ପ୍ରେସର୍ କୁକର୍ରେ କ'ଣ କରିବା, ଅଣ୍ଡା ଆଉ ଆଳୁକୁ ଭଲ ସିଝେଇଦେବା। ତ ମୁଁ ପ୍ରଥମେ ଅଣ୍ଡା ରଖିଦେଇଛି, ତାପରେ ଆଳୁ ଦେଉଛି। ଅଣ୍ଡାକୁ କ'ଣ କରିବା ନା, ସିଝେଇଲା ଟାଇମ୍ରେ ସେଥିରେ କ'ଣ କରିବେ ନା, ଗୋଟେ ଛୋଟ ଚାମଚରେ ହାଫ୍ ଟି ସ୍ପୁନ୍ ଦେଇଥିବେ ଲୁଣ ଆଉ ଗୋଟେ ଚାମଚ ପାଖାପାଖି ତେଲ, ଯାହାଫଳରେ କି ସେ ଅଣ୍ଡା କ'ଣ କରିବ ନା, ଅଧିକା ମାନେ ଫାଟିଯାଏ, ଯେଉଁ ଅଧିକା ଫାଟିବନି କି ଯେଉଁ ବାହାରକୁ ଉତୁରିଯାଏ ମାନେ ପ୍ରେସରରେ, ସେମିତି ହେବନି ଯଦି ଲୁଣ ଆଉ ତେଲ ଦେଇ ଦେଉଛନ୍ତି। ଗୋଟେ ଟିପ୍ସ ତ ଆପଣ ଦେଖିବେ, ପ୍ରୟୋଗ କରିବେ। ତ ଏଠି ମୁଁ ମସଲା ପାଇଁ ନେଇଛି ଗୋଟେ ଟମାଟୋ, ଜିରା ଆଉ ଶୁଖିଲା ଲଙ୍କା, ରସୁଣ, ଅଦା ଆଉ ପିଆଜ। ଆପଣ ଯେଉଁ ହିସାବରେ ନେଉଥିବେ ଅଣ୍ଡା ଆଳୁ, ତ ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆଣ୍ଡ ଆପଣ ଯଦି ଚାହିଁବେ ବି ଆଳୁ ନ ପକାଇ ପାରିବେ, ସ୍କିପ୍ କରିପାରିବେ। ତ ଏଠି ମୁଁ ନେଇଯାଇଛି, ତା ସହିତ ନେଉଛି ଗୋଟେ କାଠ ମସଲା ପକାଇକିରି ଆମେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ରଖିଦେବା ଆମର ଅଣ୍ଡା ମସଲା କରିବା ପାଇଁ। ତାକୁ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖିପାରୁଥିବେ, ଗୋଟେ ସିଟି ଅଣ୍ଡା ଆଉ ଆଳୁ ସିଝିଲା ବେଳେ କ'ଣ କରିବେ ନା, ଗୋଟେ ସିଟି ଦେବେ, ତାପରେ ତାକୁ ଛାଡ଼ିଦେବେ, ସେମିତି ବାମ୍ଫ ରହିଥିବ, 5 ମିନିଟ୍ ଛାଡ଼ିଦେବେ। ତାପରେ ଦେଖିବେ ଖୋଲିବେ ଢାଙ୍କୁଣୀ, ତାପରେ ହେଇଯାଇଥିବ, ଅଣ୍ଡା ଆଳୁ ସିଝି ଯାଇଛି। ମୁଁ ଏଠି କ'ଣ କରିଛି ନା, ଚୋପା ଛଡ଼େଇ ରଖିଦେଇଛି ଅଣ୍ଡାକୁ ଆଉ ଆଳୁ, ତ ଚୋପା ଛଡ଼େଇ ରଖିଦେଇଛି ଅଲରେଡ଼ି। ତ ଚାଲନ୍ତୁ ଆମେ ପ୍ରିପେୟାର କରିବା। ଏଠି ମୁଁ ଗ୍ୟାସ୍ ଅନ୍ କରି ବସେଇ ଦେଇଛି କଡ଼େଇ। ତାପରେ ନନଭେଜରେ କ'ଣ କରିବେ ନା, ସୋରିଷ ତେଲରେ ବନେଇଲେ ଭଲ ଲାଗେ। ଆପଣ ଯେକୌଣସି ତେଲ ବି ୟୁଜ୍ କରିପାରିବେ। ଏଠି ମୁଁ ଟିକେ ତେଲରେ ଦେଇଦେଇଛି ଲୁଣ ଟିକେ ଆଉ ହଳଦୀ ପାଉଡ଼ର ଦେଇଦେଇଛି। ତାପରେ ବର୍ତ୍ତମାନ କ'ଣ କରିବେ ନା, ଏମିତି ଅଣ୍ଡାକୁ ଟିକେ ସାଇଡ଼ରୁ ଏମିତି ଦେଖିକିରି କେୟାରଫୁଲି ଏମିତି ସାଇଡ଼ରୁ ଟିକେ ଟିକେ ଜଷ୍ଟ କରିଦେଇଦେବା, ଯାହାଫଳରେ କି ଆମର ଅଣ୍ଡାଟା ବହୁତ ଟେଷ୍ଟି ଦେଖାଯିବ, ଲାଗିବ ବି ବହୁତ ବଢ଼ିଆ ଲାଗିବ ତରକାରୀ। ଠିକ୍ ଅଛି। ତ ଏଠି ମୁଁ ସାଇଡ଼ରେ ସବୁ କରିଦେଇକିରି ତାପରେ ମୁଁ ପକାଇ ଦେଉଛି ବର୍ତ୍ତମାନ ଭାଜିବା ପାଇଁ। ଟିକେ ଅଣ୍ଡା ଭାଜିଦେବା, ଅଣ୍ଡା ଆଉ ଆଳୁ 2 ମିନିଟ୍ ହେଇଯିବ ଭଜା। ଅଣ୍ଡା ଆଉ ଆଳୁ ତାକୁ ଭାଜିକିରି ଆମେ ବର୍ତ୍ତମାନ କ'ଣ କରିବା ନା, ସାଇଡ଼୍ କରିଦେବା, ରଖିବା ତାକୁ। ଏଠି ଦେଖିପାରୁଥିବେ ଅଣ୍ଡା ଅଲରେଡ଼ି ଭଜା ହେଇଗଲାଣି। ତ ସେଥିପାଇଁ ମୁଁ ପ୍ରଥମେ କ'ଣ କରୁଛି ନା, ଅଣ୍ଡାକୁ ଏମିତି ଗୋଟେ ଗୋଟେ କରି କାଢ଼ି ଦେଉଛି। ତାପରେ ଆଳୁ ଜଷ୍ଟ ଆଉ ଗୋଟେ ମିନିଟ୍ ଅଧିକ ଭାଜି ଆଳୁକୁ ବି ସେମିତି କାଢ଼ିଦେବା। ଏଠି ଆମର ଆଳୁ ଭାଜି ହେଇଗଲାଣି, ତାକୁ ବର୍ତ୍ତମାନ ମୁଁ କାଢ଼ି ଦେଉଛି। ତାପରେ ଆମର ମସଲା ପାଇଁ ପ୍ରିପେୟାର କରିବା। ଏଠି ମୁଁ କ'ଣ କରୁଛି ନା, ଆଉ 2 ଚାମଚ ପାଖାପାଖି ଦେଇଦେଇଛି ସୋରିଷ ତେଲ। ତ ଆପଣ ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ, ତ ଆପଣଙ୍କ ପସନ୍ଦ ଅନୁଯାୟୀ। ଏଠି ମୁଁ କ'ଣ କରିଛି ନା, ଟିକେ ଭଲ କଲର୍ ଆସିବା ପାଇଁ ଦେଇଦେଇଛି ହାଫ୍ ଚାମଚ ପାଖାପାଖି ଚିନି। ତ ଆପଣ ଯଦି ଚାହିଁବେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ଏଠି ଦେଖିପାରୁଥିବେ ଆମର ଚିନି ଅଲରେଡ଼ି ମେଲ୍ଟ ହେଇ ଆସିଲାଣି। ତାପରେ ସେଇ ଟାଇମ୍ରେ ମୁଁ ରଖି ଦେଇଦେଉଛି ବର୍ତ୍ତମାନ କଟା ହେଇ ରଖିଦେଇଥିବା ଗୋଟେ ପିଆଜ। ଗୋଟେ ପିଆଜ ମୁଁ କାଟିକି ରଖିଥିଲି, ସେୟାକୁ ବର୍ତ୍ତମାନ ଆଡ଼୍ କରିଦେଉଛି। ତାକୁ ଦେଇକରି ଟିକେ ଭାଜିଦେବା। ପିଆଜ ଟିକେ ଆମର ଭଲ ଭାବେ ଜରିଗଲା ପରେ ଆମେ ଯେଉଁ ପ୍ରିଭିୟସ୍ ମାନେ ଆଗରୁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ମସଲାକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେଉଛି। ତ ସେଇ ମସଲା ଦେଇକରି ତାକୁ କ'ଣ କରିବା ନା, ଭଲ ଭାବେ ଟିକେ ଗୋଳେଇ ଦେବା। ମସଲା ଦେଖିପାରୁଥିବେ, ସେଇ ହିସାବରେ ଆମର ମସଲା ପାଇଁ, ଆମର ତରକାରୀ ପାଇଁ ଦେଇଦେବା, ସ୍ୱାଦ ଅନୁସାରେ ସବୁ ଦେଇଦେବା। ଏଠି ମୁଁ ତାକୁ ଭଲ ଭାବେ କ'ଣ କରୁଛି ନା, କଷି ଦେଉଛି। ତାପରେ ଆମର ଏଠି ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ସବୁ ଚିଲି ପାଉଡ଼ର ଦେଉଛି, କାଶ୍ମୀର ଚିଲି ପାଉଡ଼ର, ଯାହା ଦେଲେ କି ଆମର ତରକାରୀ ବହୁତ କଲର୍ ବଢ଼ିଆ ମାନେ ଭଲ ଆସିବ। ତାପରେ ଦେଇଦେଉଛି ଏଠି ଗୋଟେ ପାଉଚ୍ର ଚିକେନ୍ ମସଲା। ତ ଆପଣ ସେଇଠି ଦେଇପାରିବେ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇପାରିବେ। ତାପରେ ମୁଁ ଲୁଣ ଦେଇଦେଇଛି, ହଳଦୀ ପାଉଡ଼ର ସବୁ ସ୍ୱାଦ ଅନୁସାରେ ଦେଇଦେବା। ଆପଣ ଯେଉଁ ହିସାବରେ ଆମାଉଣ୍ଟ ନେଉଥିବେ, ସେଇ ହିସାବରେ ଆପଣ ସବୁ କମ୍ ବେଶୀ କରିପାରିବେ। ଏଇଠି ସବୁ ମୁଁ ଦେଇ ଦେଇକରି ତାପରେ କ'ଣ କରୁଛି ନା, ଭଲ ଭାବେ ଗୋଳେଇ ଗୋଳେଇ ତାକୁ ମସଲାକୁ ଆମେ ଭଲ ଭାବେ କଷିଦେବା, ଯାହାଫଳରେ କି ଆମର ତରକାରୀ ଅଣ୍ଡା ଆଳୁ ଝୋଳ ବା ଅଣ୍ଡା ଆଳୁ ମସଲା ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ଦେଖିପାରୁଥିବେ ଅଲରେଡ଼ି। ତାକୁ କ'ଣ କରିବା ନା, କଭର୍ କରି କରି ତାକୁ ଭଲ ଭାବେ କଷିବା।
କଭର୍ କଲେ କ'ଣ ହେବ ନା, ବହୁତ ଜଲ୍ଦି ହେଇଯାଏ। ସେଥିପାଇଁ ମୁଁ ଏଠି କ'ଣ କରିଛି ନା, ସାଇଡ଼୍ରେ ଟିକେ ପାଣି ବସେଇ ଦେଇଛି। ଅଣ୍ଡା ଆଳୁ ତରକାରୀ ଟିକେ, ମାନେ ଟିକେ ଜଷ୍ଟ ନଖ ଉଷୁମ ପାଣି ବି, ଫୁଟା ପାଣି ବି ଆପଣ ଦେଇପାରିବେ। ସେ ପାଣି ଦେଲେ ତରକାରୀ ବହୁତ ଟେଷ୍ଟ ଭଲ ଲାଗିବ। ତ ନର୍ମାଲି ଚାହିଁଲେ ବି ଆପଣ ଦେଇପାରିବେ। ତ ମୁଁ ଏଠି ଟିକେ ପାଣି ଟିକେ ଗରମ କରିଦେଇଛି। ତାପରେ ଏଇଠି କ'ଣ କରିଛି ନା, ଦେଖିପାରୁଥିବେ, ମୁଁ ମସଲା ଭଲ ଭାବେ ଗୋଡ଼େଇ ଗୋଡ଼େଇ ତାକୁ କଷି ଚାଲିଛି। ଭଲ ଭାବେ ମସଲା କଷି ହେଇସାରିଲା ପରେ ତାପରେ ଯାଇ ଆମର ଫ୍ରାଏ କରିଥିବା ଅଣ୍ଡା ଆଉ ଆଳୁକୁ ଦେବା। ତ ଆପଣ ଯଦି ମସଲା କଷିଲେ ଥିବେ, ଯଦି ଦରକାର ପଡ଼ିବ ତ ମଝିରେ ଟିକେ ପାଣି ଆଡ଼୍ କରିପାରିବେ, ଯଦି ନ ଦରକାର ପଡ଼ୁଛି ନ ଦେଇପାରିବେ। ଏଠି ଦେଖିପାରୁଥିବେ, ଆମର ସାଇଡ଼ରୁ ତେଲ ଛାଡ଼ି ଆସିଲାଣି ମସଲା। ଅଲରେଡ଼ି ଆମର ମସଲା ପ୍ରପରଲି କୁକ୍ ହେଇଯାଇଛି। ତ ସେଇ ଟାଇମ୍ରେ ମୁଁ କ'ଣ କରୁଛି ନା, ଗୋଟେ ଚାମଚ ପାଖାପାଖି କସୁରୀ ମେଥି ଏମିତି କ୍ରସ୍ କରି ହାତରେ ପକାଇ ଦେଇଛି। ଆପଣ ଯଦି ଚାହିଁବେ ଦେବେ, ନ ଚାହିଁଲେ ନ ଆଡ଼୍ କରିପାରିବେ, ସ୍କିପ୍ କରିପାରିବେ। ଏଠି ମୁଁ ଗୋଟେ ଚାମଚ ଦେଇଦେଇଛି କସୁରୀ ମେଥି। ତାପରେ ତାକୁ ଫେରେ ଆଉ ଥରେ ଘୋରେଇକିରି ତାକୁ ଛାଡ଼ିଦେବା ଟିକେ ସିଝିବା ପାଇଁ। ଏଠି ଦେଖିପାରୁଥିବେ, ଆମର ମସଲା ପୁରା ପ୍ରପରଲି କୁକ୍ ହେଇ ଆସିଲାଣି। ସେଇ ଟାଇମ୍ରେ ମୁଁ ବର୍ତ୍ତମାନ ଦେଇଦେଉଛି ଆମର ଭଜା ଟିକେ ଯେଉଁ ଫ୍ରାଏ କରି ରଖିଥିଲି ଅଣ୍ଡା ଆଉ ଆଳୁକୁ, ଏଗ୍ ଆଣ୍ଡ ପଟାଟୋ, ତାକୁ ଦେଇକିରି ଭଲ ଭାବେ ଆମେ କଷି ଚାଲିବା। ତାକୁ ଭଲ ଭାବେ ଘୋଡ଼େଇକିରି କଷିବେ। ଆଉ କଥାରେ ଅଛି ନା, କ'ଣ କୁହନ୍ତି, ସଣ୍ଡେ हो या ମଣ୍ଡେ, रोज ଖାओ अंडे। ତ କେଉଁମାନଙ୍କୁ ଅଣ୍ଡା ତ ପ୍ରାୟ ସମସ୍ତଙ୍କୁ ପସନ୍ଦ ଥିବ। ଏମିତି ଦେଖିପାରୁଥିବେ କେମିତି ଆମର ଟେଷ୍ଟି ଆଣ୍ଡ ୟମି ଦେଖାଯାଉଛି ଅଣ୍ଡା ଆଉ ଆଳୁ ମସଲା। ତ ଆପଣ କ'ଣ କରିବେ ନା, ଏମିତି ଅଣ୍ଡା ଆଳୁ ମସଲା ଏମିତି କରିକିରି ଶୁଖା ଶୁଖା ନର୍ମାଲି ଭାତ ଡାଲି ସହିତ ଖାଇପାରିବେ, ରୁଟି ପରଠା ସବୁ ସହିତ ଖାଇପାରିବେ। ତ ଏଠି ମୁଁ ଟିକେ କିଛି କୋରିଆଣ୍ଡର, ମାନେ ଧନିଆ ପତ୍ର ରଖିଛି, ତାକୁ ମୁଁ ଲାଷ୍ଟରେ ଦେବି, ଆଡ଼୍ କରିବି। ତ ଏଠି ଦେଖିପାରୁଥିବେ କେମିତି ଦେଖାଯାଉଛି ଆମର ଅଣ୍ଡା ଆଳୁ ମସଲା। ଏମିତି କଭର୍ କରି କରି ତାକୁ ଭଲ ଭାବେ କଷିବା। ଏଠି ମୁଁ କ'ଣ କରୁଛି ନା, ଭଲ ଭାବେ ତାକୁ କଷି ଦେଉଛି। ଆଣ୍ଡ ଯେଉଁମାନଙ୍କୁ ବି ଭୁଲି ଯାଉଛନ୍ତି ଲାଇକ୍ ଆଣ୍ଡ କମେଣ୍ଟ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବେ ଭିଡ଼ିଓକୁ ଆଣ୍ଡ କମେଣ୍ଟ ଦେବେ। କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗୁଛି କ'ଣ ଜଣାଇବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Don't forget to subscribe my channel, friends. ଠିକ୍ ଅଛି, ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ମୁଁ ଅଲରେଡ଼ି ଆଉ ଥରେ ତାକୁ କଭର୍ କରିଦେଇଛି। ଏଠି ଆମର ଭଲ ଭାବେ ପାଣି ଦେଇଦେଇଛି, ଫୁଟି ଆସିଲାଣି। ତ ଆପଣ ଯଦି ଚାହିଁବେ ତ ପାଣି ଦେଇପାରିବେ। ତ ମୁଁ ଏଠି ଟିକେ ପାଣି ଦେଇଦେଇଛି ମୋ ତରକାରୀ ବନେଇବା ପାଇଁ। ତ ଆପଣ ଯଦି ଚାହିଁବେ ପାଣି ଦେଇପାରିବେ, ନହେଲେ ସେମିତି ବି ମସଲାରେ, ମାନେ ଯେମିତି ଆଗରୁ ଦେଖାଉଥିଲି ସେମିତି ବି ମସଲା ରଖିପାରିବେ। ତ ଆପଣଙ୍କ ପସନ୍ଦରେ ବନେଇବେ। ତ ମୁଁ ଏଠି ପାଣି ଦେଇଦେଇଛି ଟିକେ ଗ୍ରେଭି କରିବା ପାଇଁ। ଆମର ଭାତ ସହିତ ଖାଇବାର ଅଛି, ତ ସେଥିପାଇଁ ମୁଁ ଟିକେ ଗ୍ରେଭି ରଖୁଛି ଅଣ୍ଡା ଆଉ ଆଳୁରେ। ଏଠି ଆମର ଭଲ ଭାବେ ଅଲରେଡ଼ି ଅଣ୍ଡା ଆଉ ଆଳୁ ତରକାରୀ ଆମର ହେଇ ଆସିଲାଣି। ତ ଏଠି ଲାଷ୍ଟକୁ ଦେଇଦେବା ବର୍ତ୍ତମାନ ଗରମ ମସଲା, ତାପରେ ଧନିଆ ପତ୍ର ତାକୁ ଦେଇଦେବା। ଆମର ଅଣ୍ଡା ଆଳୁ ମସଲା ବା ଅଣ୍ଡା ଆଳୁ ତରକାରୀ ରେଡ଼ି। ଏଠି ସର୍ଭିଂ ଟାଇମ୍। ତ ମୁଁ ଏଠି ବର୍ତ୍ତମାନ ସର୍ଭ କରୁଛି। ଆପଣ ଯଦି ବନାନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଫ୍ରେଣ୍ଡସ୍। ଠିକ୍ ଅଛି, thanks for watching, friends. Bye, see you next video. Till then, take care, bye bye.